ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। ଦିନ ଆପଣଙ୍କର ସପକ୍ଷରେ ଅଛି। କିଛି ନୂଆ କାର୍ଯ୍ୟ କରିକି ଅନ୍ୟମାନଙ୍କର ଉଦାହରଣ ପାଲଟିଯିବେ ଆପଣ। ଆପଣଙ୍କୁ କିଛି ଦିନ ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। କିଛି ନୂଆ କାର୍ଯ୍ୟ କରିବେ ଯେଉଁଟା ଆପଣଙ୍କ ଦ୍ୱାରା ହିଁ କେବଳ ସମ୍ଭବ। ଯେଉଁ ଜାଗାକୁ କଣ୍ଟାକ୍ଟ ଆଜି ଆପଣଙ୍କର ବହୁତ ବଢ଼ିବ ଏବଂ ଅନେକ ଦିନର ଥିବା ଇଚ୍ଛା ଅଭିଳାଷା ଆଜି ପୂରଣ ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ହାନି ଅଛି। କିଛି ଜବ୍ରେ ଅଛନ୍ତି, ସାମାନ୍ୟ ଏକ ଛୋଟ ଭୁଲ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। ମିଥୁନ ରାଶି, ମନ ଆଜି ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ଦିନ ଯିବ। କିଛି କାର୍ଯ୍ୟ କରିବେ ଏବଂ ସେଇଟା ଢଙ୍ଗରେ ନହେଲେ ଅନ୍ୟମାନେ ଆପଣଙ୍କୁ ସମାଲୋଚନା କରିପାରନ୍ତି। ତେଣୁ ଯେଉଁ କାର୍ଯ୍ୟ କରୁଛନ୍ତି ଠିକ୍ ଭାବରେ କରନ୍ତୁ। କର୍କଟ ରାଶି, ଆପଣଙ୍କର ବାଣୀ ଆଜି ପ୍ରଭାବିତ ରହିବ। ଖାଦ୍ୟକୁ ନେଇ କାହା ସହିତ ଆଜି କିଛିଟା ସାମାନ୍ୟ ଝଗଡ଼ା ହେଇପାରେ। ସିଂହ ରାଶି, ଚାହିଁବେ ଅନ୍ୟ ଉପରେ ଆପଣଙ୍କର ଇଚ୍ଛାକୁ ଜାହିର କରିବା ପାଇଁ ଏବଂ ତା ଦ୍ୱାରା ଆପଣ ଜାହିର କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ ସେ ଜାହିର କରିଥିବା ଜିନିଷକୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିବ। କନ୍ୟା ରାଶି, ଅର୍ଥ ବ୍ୟୟ ରହିଛି। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଖରାପ ହେଇଯାଇପାରେ। କୌଣସି ଦ୍ରବ୍ୟ ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଯଦି ସୁନା ଏବଂ ସୁନା ରୂପା ଏସବୁ ଭାବରେ କିଛି ଜିନିଷ ଆଜି ଆପଣଙ୍କର ଚୋରି ହେଇଯାଇପାରେ, ହଜିଯାଇପାରେ ଏବଂ ନଷ୍ଟ ମଧ୍ୟ କିଛି ମାତ୍ରାରେ ହେଇପାରେ। ତୁଳା ରାଶି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅର୍ଥ ଆସିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ଟ୍ରାନ୍ସପୋର୍ଟ ରିଲେଟେଡ଼ କାର୍ଯ୍ୟ କରୁଥିଲେ, ଟ୍ରାନ୍ସପୋର୍ଟରେ ଆପଣଙ୍କର କର୍ମ ଥିଲା ବା ତା ଉପରେ ଆପଣଙ୍କର ବିଜନେସ୍ ଥିଲା, ସେଥିରୁ ଆପଣଙ୍କୁ ଆଜି ଆବଶ୍ୟକ ଠାରୁ ଅଧିକ ଧନ ଲାଭ ହେବ। ବିଛା ରାଶି, ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ପସନ୍ଦର କର୍ମ ଆସିବ ଏବଂ ଆପଣଙ୍କୁ ଉତ୍ସାହ ମଧ୍ୟ ବହୁତ ମିଳିବ, ପ୍ରେରଣା ମିଳିବ ଏବଂ ଆପଣ ପସନ୍ଦ କରୁଥିବା କୌଣସି ବ୍ୟକ୍ତିଙ୍କ ସହିତ ଯଦି ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ଥିଲା, ହୁଏତ ସେ ଦିଗରୁ କିଛି ଶୁଭ ଖବର ଆପଣଙ୍କ ପାଖକୁ ଆସିପାରେ, କାର୍ଯ୍ୟ ମଧ୍ୟ ତାଙ୍କ ସହିତ କରିବେ। ଧନୁରାଶି, ବହୁତ କିଛି ବିଦେଶରୁ ଆପଣଙ୍କ ପାଖକୁ କିଛି ଉପହାର ଆସିପାରେ। କେହି ଆପଣଙ୍କର ଆଜି ନିଜର ବ୍ୟକ୍ତି ଆପଣଙ୍କ ପାଖକୁ କିଛି ଉପହାର ପଠାଇ ପାରନ୍ତି, କିନ୍ତୁ ଆଜି ଯେତେ ଖୁସି ଆସିବ ସବୁ ବାହାରୁ ଆସିବ, ଘରଠାରୁ ଖୁସି ଆଜି ବହୁତ କମ୍ ରହିଛି। ମକର ରାଶି, ଅର୍ଥର ସମସ୍ୟା ରହିଛି, ଶତ୍ରୁ ଭୟ ମଧ୍ୟ ରହିଛି। ଗୋଟେ ପରିଶ୍ରମ ପାଇଁ ଆପଣଙ୍କୁ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କୁମ୍ଭ ରାଶି, ସନ୍ଧ୍ୟା ପରେ ପତି ପତ୍ନୀଙ୍କ ସହିତ ଝଗଡ଼ା ହେବ, ତ ସେ ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଫାଷ୍ଟ ହାଫ୍ରେ ବିଜନେସ୍ରେ ଆପଣଙ୍କର ବହୁତ ଲାଭ ରହିଛି। ମୀନ ରାଶି, ଆପଣଙ୍କର ଅଣ୍ଟାରେ ଏବଂ ନର୍ଭ ରିଲେଟେଡ଼ କିଛିଟା ସମସ୍ୟା ଆସିବ। ମଥାରେ ମଧ୍ୟ କିଛିଟା ଆଘାତ ଲାଗିପାରେ। ରୋଷେଇ ମହିଳାମାନେ ଯେତେବେଳେ ରୋଷେଇ କରୁଛନ୍ତି ଅଗ୍ନି ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ କିଛିଟା ସମସ୍ୟା ରହିଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଏକ ସୁନ୍ଦର ପ୍ରତିକାର ଆପଣଙ୍କ ପାଇଁ କହୁଛି। ଧନ ସମସ୍ତଙ୍କର ଦରକାର। ଯଦି ଆପଣଙ୍କର ସ୍ଥାୟୀ ଲକ୍ଷ୍ମୀ କିଭଳି ଭାବରେ ରହିବେ, ଧନ ଆସୁଛି କିନ୍ତୁ ଠିକ୍ ଭାବରେ ରହିପାରୁନି, କ'ଣ କରିବେ? ପ୍ରତ୍ୟେକ ଅମାବାସ୍ୟା ଦିନ ଝିଟିପିଟି ସମସ୍ତଙ୍କ ଘରେ ଅଛନ୍ତି, କିନ୍ତୁ ଅମାବାସ୍ୟାରେ ସିଏ ଏତେ ଦେଖାଯାଆନ୍ତିନି, ବହୁତ ଛୁପିକି ରହିଯାଆନ୍ତି। ଆପଣ ଅମାବାସ୍ୟା ଦିନ କିଛି ଅରୁଆ ଚାଉଳରେ ହଳଦୀକୁ ମିକ୍ସ କରିକି ଆପଣ ରଖିଥିବେ। ଯେତେବେଳେ ଆପଣ ଝିଟିପିଟି ଦେଖିବେ, କେବଳ ଅମାବାସ୍ୟାରେ ପ୍ରତିକାର କରିବେ। ଆପଣ ତାଙ୍କ ଉପରକୁ, ଏଇ ଝିଟିପିଟି ଉପରକୁ ଏଇ ହଳଦୀ ଆଉ ଚାଉଳ ଫିଙ୍ଗି ଦିଅନ୍ତୁ, ଛିଞ୍ଚି ଦିଅନ୍ତୁ, ଯେମିତି ତାଙ୍କ ଉପରେ ପଡ଼ିବା ଦରକାର। ଏଇଟା କରିଚାଲନ୍ତୁ। ଏବଂ ଘରର ଯିଏ ମୁରବୀ ଅଛନ୍ତି, ସକାଳୁ ଉଠିକି ପ୍ରତ୍ୟେକ ଦିନ ଝାଡ଼ୁକୁ ପ୍ରଣାମ କରନ୍ତୁ, କାରଣ ଝାଡ଼ୁରେ ଲକ୍ଷ୍ମୀ ଥାଆନ୍ତି ଏବଂ ଝାଡ଼ୁ ଯିଏକି ମଇଳାକୁ ସବୁବେଳେ ସାଫ କରିଥାଏ, ଝାଡ଼ୁ ବହୁତ ସୁନ୍ଦର। ତ ଆପଣ କ'ଣ କରନ୍ତୁ, ସକାଳୁ ଉଠି ଝାଡ଼ୁକୁ ପ୍ରଣାମ କରନ୍ତୁ ଏବଂ ପ୍ରତ୍ୟେକ ଅମାବାସ୍ୟା ଦିନ ଝିଟପିଟି ଉପରେ ଆପଣ ହଳଦୀ ଚାଉଳକୁ ଛିଞ୍ଚି ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ସ୍ଥାୟୀ ଲକ୍ଷ୍ମୀ ନିହାତି ଭାବେ ରହିବେ। ଆବଶ୍ୟକ ଯେଉଁଟା ଆବଶ୍ୟକ ଅଛି ସେତିକି ମାତ୍ରାରେ ଖର୍ଚ୍ଚ ହେବ, ଅନାବଶ୍ୟକ ଖର୍ଚ୍ଚ ରହିଗଲେ ଆପଣଙ୍କର ନିହାତି ଭାବରେ ସ୍ଥିର ଭାବରେ ଲକ୍ଷ୍ମୀ ରହିଲେ ଏବଂ ଧନ ମଧ୍ୟ ରହିବ। ପ୍ରତିକାର କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ।